ଇଏ କୋଉ ଦୁର୍ଗମ କି ଉପାନ୍ତ ଇଲାକା ନୁହେଁ। ଖୋଦ୍ କୋକସରା ସଦର ମହକୁମାରୁ ପ୍ରାୟ 7 କିଲୋମିଟର ଦୂର ରହିଛି ଏହି ମହିମା ଗ୍ରାମ ପଞ୍ଚାୟତ। ଆଉ ଏଠି ଜଣେ ବୃଦ୍ଧା, ତାଙ୍କର ଆବାସ ଯୋଜନା ସାତ ସପନ ପାଲଟିଛି। ଆଜି ବି ସଂଘର୍ଷ କରୁଛନ୍ତି ଆବାସ ଯୋଜନା ପାଇଁ। କିଭଳି ତାଙ୍କର ସଂଘର୍ଷମୟ ଜୀବନ, ଆସନ୍ତୁ ଦେଖିବା।
ଗରିବ ବାସହୀନ ଲୋକଙ୍କ ଥଇଥାନ ପାଇଁ ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରୁଥିବା ଡିଣ୍ଡିମ ପିଟୁଛନ୍ତି। ଏସବୁ ସତ୍ତ୍ୱେ ସାଧାରଣ ପରିବାର ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଲୋକଙ୍କୁ ପକ୍କା ବାସଗୃହ ଯୋଗାଇ ଦେବା ଲକ୍ଷ୍ୟରେ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଫୁଲମତୀଙ୍କ ଘର ଦୃଶ୍ୟରେ ହିଁ ବାରି ହୋଇଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗାଁର ଫୁଲମତୀ ନାୟକଙ୍କ କଥା। ଛିଣ୍ଡା ପଲିଥିନ୍ ଓ ଭଙ୍ଗା ମାଟି କାନ୍ଥ ତଳେ ବିତୁଛି ଏହି ବୃଦ୍ଧାଙ୍କ ଜୀବନ। ଘର ନଥିବାରୁ ଖରା, ବର୍ଷା, ଶୀତ କାକରରେ ପଡ଼ି ରହିଛନ୍ତି ବୃଦ୍ଧା ଜଣଙ୍କ। ଏହି ଅସହାୟ ବୃଦ୍ଧାଙ୍କୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଚାଲି ଆସିବ। ଅସହାୟଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର କରିଥିବା ମାଳମାଳ ଯୋଜନା ତାଙ୍କ ପାଇଁ ଯେମିତି ସାତ ସପନ ପାଲଟିଛି। ଫୁଲମତୀ ଓ ତାଙ୍କ ପୁଅ ନୀଳାମ୍ବର ନିଜ ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ସରକାରୀ ଘର ଖଣ୍ଡେ ପାଇଁ ଫୁଲମତୀଙ୍କ ପୁଅ ନୀଳାମ୍ବର ଦୀର୍ଘ ଦିନ ହେବ ପଞ୍ଚାୟତରୁ ବ୍ଲକ ଯାଏଁ ଧାଇଁ ଧାଇଁ ନିଆନ୍ତ ହେଲେଣି। ତେବେ ଆଜକୁ ପ୍ରାୟ 20 ବର୍ଷ ହେଲା ଏଭଳି ଭଙ୍ଗା କୁଡ଼ାରେ ବସବାସ କରୁଥିଲେ ସୁଦ୍ଧା ମା ଓ ପୁଅଙ୍କ ଉପରେ ସରକାର କିମ୍ବା ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଧର୍ମକୁ ଆଖିଠାର ମାରିବା ଓ ଏହି ପଞ୍ଚାୟତରେ ସରକାରୀ କର୍ମଚାରୀଙ୍କ ତ୍ରୁଟିପୂର୍ଣ୍ଣ କାମ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି।
ମୋର ପରିଚୟ ଦୁଃଖେଶ୍ୱର ମାଝୀ, ଗ୍ରାମ ମହିମା। ଫୁଲମତୀ ନାୟକ ହଉଛନ୍ ଆମର ଜାଣବାରେ ପ୍ରକୃତ ଆକ୍ଚୁଆଲି ଆମର ମହିମା ଗ୍ରାମ ବାସିନ୍ଦା, କିନ୍ତୁ ଆଦିମ ଦିନୁ ସେମାନେ ବସବାସ କରି ଆସୁଛନ୍, କିନ୍ତୁ ଏ ପର୍ଯ୍ୟନ୍ତ ଆମର ଦେଖିବାରେ ସେ ଭଙ୍ଗା ଘରେ ରହୁଛି। ଏବେ ମେମ୍ବର ପ୍ରଶାସନ ଯେନ୍ଟା ଦଉଛି, ମାନେ ଗୋଟେ ଗୋଟେ ଲୋକକେ ମାନେ ଦୁଇଥର ଲକା ବି ମିଳିଲା ନା, କିନ୍ତୁ ତାକେ ଥରେ ସୁଦ୍ଧା ନାଇଁ ମିଲବାର୍ ତା। ସେ ବର୍ତ୍ତମାନ ସୁଦ୍ଧା ସେଇ ଭଙ୍ଗା ଘରେ, କାନ୍ଥ ଘରେ ଏକା ରହୁଛନ୍।
ମୋର୍ ନାଁ ଫୁଲମତୀ। କେ କରବୁ, କେନେ ଯିବୁ? କେତେ ଜାଡ଼ ଦଉଛି ଯେ ଆମେ ସିନା ଜାନୁ। ବର୍ଷା ଗଲା କି ପେନ୍ ମାରି ଆର୍ ଭୁଷୁରଲା। କେ କରବୁ ତା, ଏମିତି କରି ରାନ୍ଧି ଖାଉଛୁନୁ। କେନ୍ ଲୋକ ଘର କି କୁରି ଅଛି, କେଠି ରାନ୍ଧି ଖାଇବୁ? ସରକାର ନି ଦେବାର କିନ୍ତୁ ଦେଖୁଛୁ ଅସୁବିଧା ଏନେ ବୁଆ, କେ କରବୁ ତା? ନି ରାନ୍ଧି ଖାଇଲେ କେନ୍ଟା ଖାଇବୁ?
ତାଙ୍କର ଦୁଇ ପୁଅ ଅଛନ୍, ଜଣେ ବଡ଼ ଅଛନ୍, ଜଣେ ଶ୍ରମିକ ଅଛନ୍, ସେ ଯେନ୍ ଆମର ନିର୍ମାଣ ଶ୍ରମିକ ହିସାବରେ କାମ କରସନ୍। ଆଉ ଇ ତ ବେକାରୀ ହେଇକରି ଅଛେ, ଯେନ୍ଟାକି +3 ସ୍ନାତକ କରି କରି ଅଛେ। ଆଉ ସେ ବେକାରୀ ତ କହିଲେ ଅତ୍ୟୁକ୍ତି ହେବନି। ସରକାର ଆଜିକାଲି ବିଜୁ ପଟ୍ଟନାୟକ ଆମର ଅମଳରେ 13ଟା ଡିଷ୍ଟ୍ରିକ୍ଟରୁ 30ଟା ଜିଲ୍ଲା ହେଲା, କିନ୍ତୁ ଆଜି ଯେନ୍ ନବୀନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀ ଅଛନ୍, ଆଉ ଯିଏକି ଆମର ଭାରତ ପାଇଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକରି ଅଛନ୍, କିନ୍ତୁ ଇନେ ଯାହା ଦେଖୁଛେ ମୁଇଁ ଯେ ଗୋଟେ ମଧୁଚନ୍ଦ୍ରିକାର ଖେଳିଛି ପ୍ରଶାସନିକ ଆଉ ଯେନ୍ମାନେ କୁଜି ନେତାମାନେ ଅଛନ୍। ଇ ଲୋକ ପ୍ରତ୍ୟେକ ଇନୁ ମାନେ କେନ୍ସି ଜାଗାରେ ମାନେ ଦେଖନ୍ତୁ, ଆମର ପଞ୍ଚାୟତରେ ବି କିମ୍ବା କୌଣସି ଇନେ ଅନୁଦାନ କିଛି ନେଇ ପାଇବାର୍। ସରକାରଙ୍କର ବୈମାତୃକ ମନୋଭାବ ବି ଅଛି, ଯାହାଫଳରେ ସେମାନେ ସୁବିଧାରୁ ବଞ୍ଚିତ ହଉଛନ୍। ସେମାନେ ସେ ସୁବିଧାଟା ମାନେ ଆମର ଖାଉଟିକି ଉପଭୋକ୍ତା ପାଖରେ ଡାଇରେକ୍ଟ ନେଇ ପହଞ୍ଚି ପାରବାର୍।
ସତରେ କେତେ ଦୟନୀୟ ଅବସ୍ଥା ଏ ବୃଦ୍ଧା ଫୁଲମତୀଙ୍କ ଜୀବନ। କିନ୍ତୁ ସରକାରଙ୍କ ଯୋଜନାରେ ନମ୍ବର ୱାନ୍, ସରକାର ଓଡ଼ିଶାରେ ନମ୍ବର ୱାନ୍। ଏହା ଯେ କେବଳ କାଗଜ କଲମରେ ଏଇ ବୃଦ୍ଧାଙ୍କ ଅବସ୍ଥା ଦେଖିଲେ ଜଣାପଡ଼େ। କେବେ ଏ ବୃଦ୍ଧାଙ୍କୁ ମିଳିବ ଆବାସ ଯୋଜନାରେ ଘର, ତାହା ହିଁ ବର୍ତ୍ତମାନର ବଡ଼ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ମହିମା ଗ୍ରାମ ବୃଦ୍ଧା ଫୁଲମତୀଙ୍କ ଘରୁ କିଶନ କୁମାର ପଟ୍ଟନାୟକ, ଖବର ଓଡ଼ିଶା।